ନମସ୍କାର ସାଙ୍ଗମାନେ, ମୁଁ ପ୍ରସାଦ। ମୁଁ ଆପଣଙ୍କ ପାଇଁ ନେଇଆଇଛି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓଟି, ଯାହା ଆସିଅଛି ନବୋଦୟ ବିଦ୍ୟାଳୟ ସମିତି ତରଫରୁ ରିକ୍ରୁଟମେଣ୍ଟ ବାହାରିଅଛି। ଏଥିରେ ଦଶମ ପିଲାମାନେ, +2 ପିଲାମାନେ, +3, BSc, ITI ପିଲାମାନେ ଆବେଦନ କରିପାରିବେ ଏବଂ ଅନ୍ୟ ଷ୍ଟୁଡେଣ୍ଟମାନେ ବି ଏଥିରେ ଆପ୍ଲାଏ କରିପାରିବେ। କେଉଁମାନେ ଏଥିରେ ଆପ୍ଲାଏ କରିପାରିବେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ପଦବୀ କ'ଣ ଖାଲି ଅଛି। ଏଥିରେ ପଦବୀ ଖାଲି ଅଛି, 7629ଟି ପଦବୀ ଖାଲି ଅଛି। କେଉଁ କେଉଁ ପଦବୀ ଖାଲି ଅଛି, ଏ ଭିଡ଼ିଓ ମାଧ୍ୟମରେ ସବୁ ଜାଣିବା। ଆବେଦନ କେମିତି କରିବେ, ଦରମା କେତେ ରହିଛି, ଶିକ୍ଷାଗତ ଯୋଗ୍ୟତା କେତେ ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସବୁ ଜାଣିବା। ଆପଣ ଯଦି ଆମ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ମଧ୍ୟ ଲାଇକ୍ କରନ୍ତୁ। ଚାଲନ୍ତୁ ଜାଣିବା ଏଥିରେ ଆବେଦନ କେମିତି କରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଭ୍ୟାକେନ୍ସି ଡିଟେଲ୍ସ ଦେଇଦେଇଛି। 7629ଟି ପୋଷ୍ଟ ବାହାରିଛି। କ'ଣ କ'ଣ ପୋଷ୍ଟ ବାହାରିଛି, ଚାଲନ୍ତୁ ଦେଖିବା। PGT computer ସାଇନ୍ସରେ 306 ପୋଷ୍ଟ, PGT physical ଏଜୁକେସନରେ 91 post, PGT modern Indian language 46ଟି post, TGT computer ସାଇନ୍ସରେ 649 ପୋଷ୍ଟ, TGT ଆର୍ଟରେ 649 ପୋଷ୍ଟ, TGT physical ଏଜୁକେସନରେ 1284ଟି ପୋଷ୍ଟ ବାହାରିଛି, TGT ମ୍ୟୁଜିକ୍ରେ 649ଟି ପୋଷ୍ଟ, ଷ୍ଟାଫ୍ ନର୍ସ ଫିମେଲରେ 649ଟି ପୋଷ୍ଟ ବାହାରିଛି ଏବଂ ଅଫିସ୍ ସୁପରିଟେଣ୍ଡେଣ୍ଟ ଯିଏ ରହିବେ, ସେଥିରେ ମଧ୍ୟ 594ଟି ପୋଷ୍ଟ ବାହାରିଛି। ଅଫିସ୍ ସୁପରିଟେଣ୍ଡେଣ୍ଟ, କ୍ୟାଟରିଂ ସୁପରଭାଇଜରରେ 637ଟି ପୋଷ୍ଟ, ଇଲେକ୍ଟ୍ରିସିଆନ୍ ଆଣ୍ଡ ପ୍ଲମ୍ବର ସେଥିରେ ବାହାରିଛି 598ଟି ପୋଷ୍ଟ, ମେସ୍ ହେଲ୍ପରରେ 1297 ପୋଷ୍ଟ, ଆସିଷ୍ଟାଣ୍ଟ କମିଶନର ଏକାଡେମୀରେ 38 ପୋଷ୍ଟ, ଆସିଷ୍ଟାଣ୍ଟ କମିଶନର ଆଡ଼ମିନରେ 11 ପୋଷ୍ଟ, ଆସିଷ୍ଟାଣ୍ଟ କମିଶନର ଫାଇନାନ୍ସରେ ଦୁଇଟି ପୋଷ୍ଟ ବାହାରିଛି ଏବଂ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରରେ ଦୁଇଟି ପୋଷ୍ଟ, ସେକ୍ସନ୍ ଅଫିସର ଆଡ଼ମିନରେ 18ଟି ପୋଷ୍ଟ ବାହାରିଛି। ଆହୁରି ମଧ୍ୟ ଅଛି, ଦେଖନ୍ତୁ ସାଙ୍ଗମାନେ। ସିଲେକ୍ସନ୍ ଅଫିସର ପୋଷ୍ଟରେ, ସିଲେକ୍ସନ୍ ଅଫିସର ବା ଫାଇନାନ୍ସ ଆଣ୍ଡ ଆକାଉଣ୍ଟାଣ୍ଟ, ସେଥିରେ 11ଟି ପୋଷ୍ଟ ବାହାରିଛି। ଲିଗାଲ ଆସିଷ୍ଟାଣ୍ଟ ଗୋଟିଏ ପୋଷ୍ଟ, ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ଏସ୍ଓ, ସେଥିରେ 55ଟି ପୋଷ୍ଟ ବାହାରିଛି। ପର୍ସନାଲ ଆସିଷ୍ଟାଣ୍ଟରେ 25ଟି ପୋଷ୍ଟ, କମ୍ପ୍ୟୁଟର ଅପରେଟରରେ ଆଠଟି ପୋଷ୍ଟ, ଷ୍ଟେନୋଗ୍ରାଫରରେ 49ଟି ପୋଷ୍ଟ ବାହାରିଛି। ଏଇଭଳି ଭାବରେ ବହୁତ ଗୁଡ଼ିଏ ପୋଷ୍ଟ ବାହାରିଛି। ଆପଣ ଯାଇକି ଚେକ୍ କରିଦିଅନ୍ତୁ। ମୁଁ PDF ଲିଙ୍କଟା ଦେଇଦେବି, ଆପଣ ଯାଇକି ଚେକ୍ କରିପାରିବେ ଏବଂ ଆପ୍ଲାଏ ମଧ୍ୟ କରିପାରିବେ। ଦେଖନ୍ତୁ, ପୋଷ୍ଟ ଡିଟେଲ୍ସ ଗୁଡ଼ିଏ ଦେଇଦେଇଛି। ପୋଷ୍ଟ ଡିଟେଲ୍ସ, ପୋଷ୍ଟ ବାହାରିଛି, TGT ଏବଂ PGT ଭିତରେ ପୋଷ୍ଟ ବାହାରିଛି। ଆପ୍ଲାଏ ଷ୍ଟାର୍ଟ ଡେଟ୍ କିଛି ଦିଆହେଇନି। ଆର PDF link ମୁଁ ଦେଇଦେବି ଏବଂ ୱେବସାଇଟ୍ ଲିଙ୍କ୍ ଦେଇଦେବି, ଆପଣ ଚେକ୍ କରିପାରିବେ କେବେ ଆପ୍ଲାଏ ଡେଟ୍ ଆଉ ଷ୍ଟାର୍ଟ ହେଇଯିବ। ଲାଷ୍ଟ ଡେଟ୍ ବି ଦିଆହେଇନି, ଲାଷ୍ଟ ଡେଟ୍ ବି ପଳେଇ ଆସିବ ଶୀଘ୍ର। ଏବଂ ଆପ୍ଲାଏ ମୋଡ଼୍ ଆଦେହରେ ରହୁଛି ଅନଲାଇନ୍ ମାଧ୍ୟମରେ ଆପଣ ଆ ଦେହରେ ଆପ୍ଲାଏ କରିପାରିବେ। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆ ଭିତରେ ଆପଣ ଜବ୍ ପାଇପାରିବେ। ଆପ୍ଲିକେସନ୍ ଫି କିଛି ଫି ଦରକାର ନାହିଁ, ଆପଣ ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, ଏଥିରେ ଏଜ୍ ଲିମିଟ୍ କ'ଣ ରହୁଛି? ଏଜ୍ ଲିମିଟ୍ କ'ଣ ରହୁଛି ଦେଖନ୍ତୁ। PGT ବା computer science, physical education, modern Indian ଲାଙ୍ଗୁଏଜରେ ଏଥିରେ ଯେ ଆପ୍ଲାଏ କରିବେ, ମ୍ୟାକ୍ସିମମ୍ 40 ବର୍ଷ ହୋଇଥିବ। TGT computer science, art, physical education, music ଏବଂ ଷ୍ଟାଫ୍ ନର୍ସରେ ଯେ ଆପ୍ଲାଏ କରିବେ, ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଆବଶ୍ୟକ। କ୍ୟାଟରିଂ ସୁପରଭାଇଜର ଏବଂ କ୍ୟାଟରିଂ ସୁପରଭାଇଜର ଆପ୍ଲାଏ କରିବେ, ମ୍ୟାକ୍ସିମମ୍ 35 ବର୍ଷ ହୋଇଥିବା ଆବଶ୍ୟକ। ଇଲେକ୍ଟ୍ରିସିଆନ୍ ଏବଂ ପ୍ଲମ୍ବର ଯେ କାମ କରିବେ, ଏଥିରେ 18ରୁ 40 ବର୍ଷ ହୋଇଥିବା ଆବଶ୍ୟକ। ମେସ୍ ହେଲ୍ପରରେ ଯେ ରହିବେ, ଆପ୍ଲାଏ କରିବେ, ତାଙ୍କୁ 23ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଆସିଷ୍ଟାଣ୍ଟ କମିଶନର ବା ଏକାଡେମୀ ବା ଆଡ଼ମିନରେ ଯେ ଆପ୍ଲାଏ କରିବେ, ତାଙ୍କୁ ମ୍ୟାକ୍ସିମମ୍ 45 ବର୍ଷ ହୋଇଥିବା ଆବଶ୍ୟକ। ଲିଗାଲ ଆସିଷ୍ଟାଣ୍ଟ ଯେ ଆପ୍ଲାଏ କରିବେ, ତାଙ୍କୁ 23ରୁ 35 ବର୍ଷ ହୋଇଥିବା ଆବଶ୍ୟକ। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ଯେ ଆପ୍ଲାଏ କରିବେ, ତାଙ୍କୁ 23ରୁ 33 ବର୍ଷ ହୋଇଥିବା ଆବଶ୍ୟକ। ଆ ଦେହରେ କିଛି ଗଭର୍ଣ୍ଣମେଣ୍ଟ ରୁଲ୍ ନାହିଁ, ରିଲାକ୍ସେସନ୍ ରହୁନାହିଁ। ଯାହା ଦେଇଛି ସେଇ ହିସାବରେ ଆପଣ ଆପ୍ଲାଏ କରିପାରିବେ। ଦେଖନ୍ତୁ ସାଙ୍ଗମାନେ, କମ୍ପ୍ୟୁଟର ଅପରେଟରରେ ଯିଏ ଆପ୍ଲାଏ କରିବେ, ତାଙ୍କୁ 18ରୁ 30 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଷ୍ଟେନୋଗ୍ରାଫରରେ ଯିଏ ଆପ୍ଲାଏ କରିବେ, ତାଙ୍କୁ 18ରୁ 27 ବର୍ଷ ଭିତରେ ହୋଇଥିବା ଆବଶ୍ୟକ। ଆ ଦେହରେ ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖିଦିଅନ୍ତୁ ସାଙ୍ଗମାନେ। ଏଜୁକେସନାଲ୍ କ୍ୱାଲିଫିକେସନ୍ PGT computer ସାଇନ୍ସରେ ଯେ ଆପ୍ଲାଏ କରିବେ, ସେ BEd, MSc, MCA, ME or MTech କରିଥିବା ଦରକାର। PGT physical ଏଜୁକେସନ୍ରେ ଯେ ଆପ୍ଲାଏ କରିବେ, ସେ MPEd କରିଥିବା ଦରକାର। PGT modern Indian language ଯେ ଆପ୍ଲାଏ କରିବେ, ସେ ମାଷ୍ଟର ଡିଗ୍ରୀ ବା BEd କରିଥିବା ଦରକାର। TGT computer ସାଇନ୍ସରେ ଯିଏ ଆପ୍ଲାଏ କରିବେ, ସେ BCA, BE ଅର୍ ବିଟେକ୍ ବା ଗ୍ରାଜୁଏସନ୍ କରିଥିବା ଦରକାର। TGT ଆର୍ଟରେ ଯିଏ ଆପ୍ଲାଏ କରିବେ, ସେ ଡିଗ୍ରୀ ଇନ୍ ଫାଇନାନ୍ସ ଆର୍ଟସ୍ ବା କ୍ରାଫ୍ଟ BEd qualification ଥିବା ଦରକାର ତାଙ୍କର। TGT physical education ଯିଏ ଆପ୍ଲାଏ କରିବେ, ସେ BPEd କରିଥିବା ଦରକାର। TGT ମ୍ୟୁଜିକ୍ରେ ଯିଏ ଆପ୍ଲାଏ କରିବେ, ସେ ଡିଗ୍ରୀ ଇନ୍ ମ୍ୟୁଜିକ୍ କରିଥିବା ଦରକାର। ଷ୍ଟାଫ୍ ନର୍ସରେ ଯିଏ ଆପ୍ଲାଏ କରିବେ, ସେ BSc nursing କରିଥିବା ଦରକାର। ଏବଂ କ୍ୟାଟରିଂ ସୁପରଭାଇଜର ଯିଏ ଆପ୍ଲାଏ କରିବେ, ସେ ଡିଗ୍ରୀ ଇନ୍ ହୋଟେଲ ମ୍ୟାନେଜମେଣ୍ଟ କରିଥିବା ଦରକାର। ଆହୁରି ମଧ୍ୟ ଅଛନ୍ତି, ଦେଖି ଦିଅନ୍ତୁ ସାଙ୍ଗମାନେ। ଇଲେକ୍ଟ୍ରିସିଆନ୍ ଏବଂ ପ୍ଲମ୍ବର ଯିଏ ଆପ୍ଲାଏ କରିବେ, ସେ ଦଶମ ବା ITI କରିଥିବା ଦରକାର। ଦଶମ ହେଉ କି ITI, ଯାହା ବି କରିଥିଲେ ଏଥିରେ ଆପ୍ଲାଏ କରିପାରିବେ। ମେସ୍ ହେଲ୍ପର ଯିଏ ରହିବେ, ସେ ଦଶମ ପାସ୍ କରିଥିବା ଦରକାର। ଆସିଷ୍ଟାଣ୍ଟ କମିଶନର ଯିଏ ଆପ୍ଲାଏ କରିବେ, ସେ ମାଷ୍ଟର ଡିଗ୍ରୀ ବା BEd କରିଥିବା ଦରକାର। ମାଷ୍ଟର ଡିଗ୍ରୀ ଏବଂ BEd କରିଥିବା ଦରକାର। ଆସିଷ୍ଟାଣ୍ଟ କମିଶନର ଯିଏ ଆପ୍ଲାଏ କରିବେ ଆଡ଼ମିନରେ, ସେ ଡିଗ୍ରୀ ବା ଗ୍ରାଜୁଏସନ୍ କରିଥିବା ଦରକାର। ଡିଗ୍ରୀ ଏବଂ ଗ୍ରାଜୁଏସନ୍ କରିଥିବା ଦରକାର। ଲିଗାଲ ଆସିଷ୍ଟାଣ୍ଟ ଯିଏ ଆପ୍ଲାଏ କରିବେ, ଡିଗ୍ରୀ ଇନ୍ ଲ, LLB କରିଥିବା ଦରକାର। ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରରେ ଯିଏ ଆପ୍ଲାଏ କରିବେ, ସେ ଡିଗ୍ରୀ କରିଥିବା ଦରକାର। କମ୍ପ୍ୟୁଟର ଅପରେଟରରେ ଯିଏ ଆପ୍ଲାଏ କରିବେ, ସେ BCA, BSc in CS ବା IT, BE or BTech କରିଥିବା ଦରକାର। ଷ୍ଟେନୋଗ୍ରାଫରେ ଯିଏ ଆପ୍ଲାଏ କରିବେ, ସେ +2 ପାସ୍ କରିଥିବା ଦରକାର। ଏହା ଥିଲା ଏଜୁକେସନ୍ କ୍ୱାଲିଫିକେସନ୍ ଆର। ଏବଂ ଚାଲନ୍ତୁ ଦେଖିବା ସାଲେରୀ ଆର କେତେ କ'ଣ ରହୁଛି। ସାଲେରୀ ମଧ୍ୟରେ ବି ଆମେ କିଛି ଜାଣିପାରିବା। ଦେଖନ୍ତୁ ସାଙ୍ଗମାନେ, ସାଲେରୀ ଆର କେତେ କ'ଣ ରହିବ। PGT ବା computer science, physical education, modern Indian language apply କରିବେ, ସେମାନେ 47,600ରୁ 1,51,100 ପର୍ଯ୍ୟନ୍ତ ତାଙ୍କ ଦରମା ରହିବ। TGT computer science, art ବା ଫିଜିକାଲ୍ ଏଜୁକେସନ୍ ବା ମ୍ୟୁଜିକ୍ରେ ଯେ ଆପ୍ଲାଏ କରିବେ, ଷ୍ଟାଫ୍ ନର୍ସରେ ଯେ ଆପ୍ଲାଏ କରିବେ, ତାଙ୍କର 44,900ରୁ 1,42,400 ପର୍ଯ୍ୟନ୍ତ ଦରମା ରହିବ। ଅଫିସ୍ ସୁପରିଟେଣ୍ଡେଣ୍ଟ ଯିଏ ଆପ୍ଲାଏ କରିବେ, ତାଙ୍କର ଦରମା 35,400ରୁ 1,12,409 ରହିବ। କ୍ୟାଟରିଂ ସୁପରଭାଇଜର ଯିଏ ଆପ୍ଲାଏ କରିବେ, ତାଙ୍କର 25,500ରୁ 81,100 ଦରମା ରହିବ। ଇଲେକ୍ଟ୍ରିସିଆନ୍ ଏବଂ ପ୍ଲମ୍ବର ଯିଏ ଆପ୍ଲାଏ କରିବେ, ତାଙ୍କର ଦରମା 25,500ରୁ 81,100 ଦରମା ରହିବ। ମେସ୍ ହେଲ୍ପର ଯିଏ ଆପ୍ଲାଏ କରିବେ, ତାଙ୍କର 18,000ରୁ 56,900 ପର୍ଯ୍ୟନ୍ତ ଦରମା ରହିବ। ଆସିଷ୍ଟାଣ୍ଟ କମିଶନର ବା ଏକାଡେମୀରେ ଯିଏ ଆପ୍ଲାଏ କରିବେ, 78,800ରୁ 2,09,200 ପର୍ଯ୍ୟନ୍ତ ତାଙ୍କର ଦରମା ରହିବ। ଆସିଷ୍ଟାଣ୍ଟ କମିଶନର ବା ଆଡ଼ମିନ୍ ବା ଫାଇନାନ୍ସରେ ଯେ ଆପ୍ଲାଏ କରିବେ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଏଥିରେ ଯେ ଆପ୍ଲାଏ କରିବେ, ତାଙ୍କର 67,700ରୁ 2,08,700 ପର୍ଯ୍ୟନ୍ତ ଦରମା ରହିବ। ସିଲେକ୍ସନ୍ ଅଫିସରରେ ଯେ ଆପ୍ଲାଏ କରିବେ, ସିଲେକ୍ସନ୍ ଅଫିସରରେ ଯେ ଆପ୍ଲାଏ କରିବେ, ତାଙ୍କ ଦରମା 44,900ରୁ 1,42,400 ଦରମା ରହିବ। Legal assistant, assistant section officer ବା ପର୍ସନାଲ୍ ଆସିଷ୍ଟାଣ୍ଟ ଯିଏ ଆପ୍ଲାଏ କରିବେ, ତାଙ୍କ ଦରମା 35,400ରୁ 1,12,400 ପର୍ଯ୍ୟନ୍ତ ଦରମା ରହିବ। କମ୍ପ୍ୟୁଟର ଅପରେଟର ବା ଷ୍ଟେନୋଗ୍ରାଫରେ ଯିଏ ଆପ୍ଲାଏ କରିବେ, ତାଙ୍କ ଦରମା 25,500ରୁ 81,100 ପର୍ଯ୍ୟନ୍ତ ତାଙ୍କର ଦରମା ରହିବ। ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି ଦେଖିଦିଅନ୍ତୁ। ସିଲେକ୍ସନ୍ ପ୍ରୋସେସ୍ ସେଥିରେ ରହୁଛି, ରିଟିନ୍ ଟେଷ୍ଟ ରହିବ ଏବଂ ଇଣ୍ଟରଭ୍ୟୁ ରହିବ। ରିଟିନ୍ ଟେଷ୍ଟ ଦେଇକି ଏବଂ ଇଣ୍ଟରଭ୍ୟୁ ଦ୍ୱାରା ଆପଣ ସିଲେକ୍ଟ ହୋଇପାରିବେ। ଏହାର ଅଫିସିଆଲ୍ ୱେବସାଇଟ୍ ଲିଙ୍କ୍ ଏବଂ PDF link ମୁଁ ଏହାର ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଦେଇଦେବି, ଆପଣ ଯାଇ ଅଲଗା କିଛି ଚେକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓ ବା ନୂଆ ନୂଆ ଜବ୍ ରିଲେଟେଡ଼୍ ପୋଷ୍ଟ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ମୁଁ ଆସିବି ପୁଣି ଏକ ନୂଆ ଜବ୍ ରିଲେଟେଡ଼୍ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।